ନୂଆଖାଇ ପରେ ଆରମ୍ଭ ହେଲା ଦାଦନ ଯାତ୍ରା। ଲକ୍ଷ ଲକ୍ଷ ଲୋକେ ନିଜ ଭିଟାମାଟି ଛାଡ଼ିବେ। ଚର୍ଚ୍ଚାରେ ସମ୍ପୃକ୍ତ ଇଟାଭାଟି ମାଲିକ ଏବଂ ଦାଦନ ସର୍ଦ୍ଦାର। ହଁ ଆଜ୍ଞା, ବର୍ତ୍ତମାନଠାରୁ ବିଭିନ୍ନ ରେଳ ଷ୍ଟେସନରୁ ଅଗ୍ରିମ ଭାବରେ ଶହ ଶହ ଟିକେଟ୍ ମଧ୍ୟ କାଟି ନେଇଥିବା ସୂଚନା ମିଳିଛି। ଗୋଟିଏ ପଟେ ଦାଦନ ଶ୍ରମିକ ଚାଲାଣକୁ ନେଇ ରାଜ୍ୟ ରାଜନୀତି ଜୋର ଧରୁଥିବା ବେଳେ ବିଧାନସଭାରେ ମଧ୍ୟ ଏନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତଥାପି ଦାଦନ ଶ୍ରମିକ ଚାଲାଣ ଏକ ମୁଖ୍ୟ ସମସ୍ୟା ହୋଇ ଦିନକୁ ଦିନ ଆହୁରି ଉଗ୍ର ରୂପ ନେବାରେ ଲାଗିଛି। ଏହି ଦାଦନ ଶ୍ରମିକ ଚାଲାଣରେ ଅନେକ ରାଜନେତା, ଜନପ୍ରତିନିଧି ସାମିଲ ରହିଥିବା ନେଇ ଅନେକ ସମୟରେ ମାଳମାଳ ଅଭିଯୋଗ ବି ହୋଇଆସୁଛି। ଏମିତିକି ଏହାର ମୁଖ୍ୟ ପେଣ୍ଠସ୍ଥଳୀ ଟିଟଲାଗଡ଼, ମୁରିବାହାଲ, କଣ୍ଟାବାଞ୍ଜି, ତୁରେକେଲା ରେଳ ଷ୍ଟେସନ ହୋଇଥିବା ବେଳେ ଏହି ରେଳ ଷ୍ଟେସନମାନଙ୍କରେ ସେଭଳି ପୋଲିସ ବାହିନୀ, ରେଳ ସୁରକ୍ଷା ବଳ ତଥା ଜିଆର୍ପି ବିଭାଗର ସେତେ କଡ଼ାକଡ଼ି ସୁରକ୍ଷା ରହୁନଥିବାରୁ ଏହାକୁ ନେଇ ସାଧାରଣରେ ଦାଦନ ସର୍ଦ୍ଦାରମାନଙ୍କ ସହ ଖାକି ବର୍ଦ୍ଦିର ଖିରଣୀର ସମ୍ପର୍କ ରହିଥିବା ବେଶ୍ ଚର୍ଚ୍ଚା ଜୋର ଧରିଛି। ତେବେ ବାସ୍ତବରେ ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ସ୍ଥାନୀୟ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହ ରାଜ୍ୟର ନୂତନ ସରକାର ପାଇଁ ଏକ ଚ୍ୟାଲେଞ୍ଜ ସାଜିଛି। ବଲାଙ୍ଗୀର ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଦେବାଂଶୁ ଟିଭି।
ଆପଣଙ୍କ ନାଁ ସାର୍?
ବରଗାଁ,
ବରଗାଁ ଆମେ।
କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମେ ତେଲେଙ୍ଗାନା ଯାଉଛୁ, ଗ୍ରାନାଇଟ୍ କାମ କରୁ।
କେତେ ଟଙ୍କା ଦରମା ଦିଆଯାଉଛି?
ଆମକେ 18,000।
18,000। କେତେ ଦିନ ତକ ରହିସ ସେନେ ଆର୍ କାମ କରି କରି ଆସ?
5 ମାସ 6 ମାସ ରହିକରି ଆଇସୁ।
2 ମାସ, 3 ମାସ, 5 ମାସ, 6 ମାସ।
ଆଚ୍ଛା, ତମେ ଯେନ୍ କମ୍ପାନୀରେ କାମ କରୁଛ, କାଣା ସୁବିଧା ମାନେ ଦେଇଛନ୍ ତମକୁ?
କମ୍ପାନୀ କିଛି ସୁବିଧା ନାହିଁ।
ଠିକ୍ ଅଛନ୍।
ଆଚ୍ଛା, କେନ୍ କମ୍ପାନୀ?
ବୋଲେ ଆଜି ଇ କମ୍ପାନୀରେ କାମ କଲୁ, କାଲି ସେ କମ୍ପାନୀ ଗ୍ରାନାଇଟ୍ କାମ ହେନ୍ତା ପଥର କମ୍ପାନୀ। ଆଜି ଇ କାମ ଇ ଡଙ୍ଗରରେ କାମ କଲୁ, କାଲକେ ଇଣ୍ଡିଆ ଡଙ୍ଗରରେ କାମ କଲୁ, ହେନ୍ତା ଚାଲିଛି।
ସାର୍, ଲୋକନାଥ ରାଓ, ଟିଟଲାଗଡ଼ ହାଇସ୍କୁଲ ପଡ଼ା।
ତ କାଣା ହେଇଛି ଆଜି ରେଲୱେ ଷ୍ଟେସନରେ ଯେନ୍ ଭିଡ଼ ଅଛି?
ସାର୍, ରେଲୱେ ଷ୍ଟେସନ ସାର୍, ବାହାରକୁ ସାର୍ ଦାଦନ ଚଲାଳି ଯାଉଛନ୍ ସାର୍। ଆମର ସରକାର ବହୁତ ଜିନିଷର ନଷ୍ଟ କରି ତାମାନେ ବହୁତ ଲୋକ ପରିଶ୍ରମ କରିକି ବାହାରେ ବହୁତ ଜଣ ବାହାରକେ ଯାଉଛନ୍ ସାର୍। ସେଥିର୍ଲାଗି ତାରମାନେ ଆମେ ଅଭିଯୋଗଟେ କରୁଛନ୍ ଯେ ତାରମାନେ ଏଇ ଦାଦନଟା ତାରମାନେ ଆମ ସରକାର କ୍ଷତିପୂରଣ ତାରମାନେ ଇଏ କରୁ କରି ବାହାରକେ ଆମେ ଚାଲାଣ ବନ୍ଦ କରୁଛନ୍। ସେଥିର୍ଲାଗି ଆମ ସେ ସରକାର ସେ ତାରମାନେ ଆମ ପଦକ୍ଷେପ ଟିକେ ଜଲ୍ଦି ଟିକେ ଶୀଘ୍ର ଗ୍ରହଣ କରୁନ୍। ଗଲା ଥରେ ବି ସେମିତି ଦାଦନ ଲାଗି ଅଭିଯୋଗ ମୁଇଁ କରିଥିଲି। ଗଲା ଥରେ ତାରମାନେ ମୁଇଁ ସେ ହିସାବରେ ମୁଇଁ ମୋତେ ପ୍ରଶାସନ ତାରମାନେ ମୋତେ କିଛି ଜିନିଷର ସପୋର୍ଟ ନେଇକରି ମୁଇଁ ଗଲା ମୁଇଁ ତାରମାନେ 5 ବର୍ଷ ହେଲା, 5-10 ବର୍ଷ ହେଲା ବି ଜିନିଷଟା ଲାଗୁଛେ। ସେଥିର୍ଲାଗି ତାରମାନେ ଆମର ଦାଦନଟା ତାରମାନେ ବାହାରକେ ନେଇଯାଉ, ଇନକେ ଆମକୁ ତାରମାନେ ଦାଦନକେ ଆମର ଭଲ ରୋଜଗାର ମିଲୁ, ଭଲ କାମ ମିଲୁ, ଭଲ ଜିନିଷ ବୋଲିକରି ମୁଇଁ ସେଥିର୍ଲାଗି ଜୋରସୋର ଲାଗୁଛେ। ଆମର ସରକାରକୁ ଅନୁରୋଧ ଯେ ସେଥିର୍ଲାଗି ତାରମାନେ ଏଇ ଜିନିଷଟା ଜଲ୍ଦି ଶୀଘ୍ର ପଦକ୍ଷେପ ନିଅନ୍ତୁ।
ମୋ ନାଁ ଶିବା ଭୋଇ।
କେନ୍ ଗାଁ?
ଲୁମିପଡ଼ା ମୁଜଭାଲ ପାଖ।
ତ ଆଜି କେନ୍କେ ଯାଉଛେ ବାବା?
ସେକେନ୍ଦ୍ରାବାଦ ଯାଉଛେଁ କାମ କରି ଏଇଟା।
ହଁ, ତ କାଁ ଥିଲେ ସିକନ୍ଦରାବାଦ ଯିବାକେ ତମକୁ ପଡ଼ଲା?
ଘର ପଡ଼ସି ଦେଖି ଯିବା ପଡ଼ୁଛି, ମୋ ମା ବୁଆ କାମ କରବାର୍ କରି ନାଇଁ ପାରୁଛନ୍ ସାର୍, ହେଥିଲାଗି।
ହଁ, ତ ଆଗରୁ କେବେ ଯାଇଥିଲ?
ଆଉ ନିଏ ପହିଲା ଥର ଯାଉଛେଁ।
କେତେ ଟଙ୍କା ଦରମା ଦମ ବୋଲିକି ନେଇକରି ଯାଉଛ?
ମାସକେ 17 ସାର୍ ମିଳିପାରେ ସାର୍।
ଆଚ୍ଛା, ଘରେ ଏଇନେ କାଁ ଯେ କାମ ନାଇଁ କରି ପାରବାର ବେଟା?
ସାର୍, କାମ ଦାମ ଭଲ୍ ନି ହୁଏ, ଯିବା ପଡ଼ୁଛି। ଘର ପଇସା ପତ୍ର ବେଶୀ ନି ହୁଏ, ଘର ଲୋକ କାମ ଘର କାମ କରବା।
ରାଜ୍ୟ ସରକାର, ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର ଆସିଲା ପରେ ଲୋକମାନେ ଆଶା ରଖିଥିଲେ ବୋଧେ ଏଇଥରେ ଦାଦନ ଲୋକମାନେ ଖଟିବା ପାଇଁ ଯିବେ ନାହିଁ ହାଇଦ୍ରାବାଦ ବା ଅନ୍ୟାନ୍ୟ ରାଜ୍ୟକୁ। କିନ୍ତୁ ଏଇଥରେ ଗୋଟେ ଅଲଗା କଥା ଦେଖିବା ଲାଗି ମିଳୁଛି, ଯେନ୍ଟାକି କେବେ ହେଲେ ହେଇନଥିଲା। ଲୋକମାନେ ଧାନ କଟିଲା ପରେ ଦାଦନ ଖଟବା ଲାଗି ବିଶେଷ କରି ଯାଉଥିଲେ, କିନ୍ତୁ ଆଜି ଟିଟଲାଗଡ଼ ଷ୍ଟେସନରେ ଦେଖିଲି ମୁଁ ଶହ ଶହ ଦାଦନ ଶ୍ରମିକମାନଙ୍କୁ ଚାଲାଣ କରାଯାଉଛି। ଏବଂ ନୂଆ ଖାଇଲା ପରେ ଟିଟଲାଗଡ଼, କଣ୍ଟାବାଞ୍ଜି, ଆମର ଯେଉଁଟା ରାଜ୍ୟର 20ଟା ମାଇଗ୍ରେସନ୍ ପ୍ରୋନ୍ ବ୍ଲକ ଅଛେ, ଇ ବ୍ଲକରୁ ଆରମ୍ଭ ହେଇସାରିଲାନି ଅଲରେଡ଼ି। ଏବଂ ଆଜି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଦୁଇଟା ଦାଦନ ସର୍ଦ୍ଦାରକୁ ବି ପୁଲିସ ଗିରଫ କରିଛି। ତ ଏଇଠି କଥା ଉଠୁଛି, ରାଜ୍ୟ ସରକାର, ନୂଆ ସରକାର, ବିଜେପି ସରକାର ପୁରାପୁରି ଦାଦନ ଶ୍ରମିକମାନଙ୍କୁ ଅନ୍ୟ ରାଜ୍ୟକୁ ପଠାଇବାରେ ବିଫଳ ଏବଂ ଓଡ଼ିଶାରେ ଏମାନଙ୍କୁ ମନରେଗା ବା ଅନ୍ୟାନ୍ୟ କାମ ଦେବାରେ ପୁରାପୁରି ବିଫଳ ହେଇଛନ୍ତି। ଆଜି ସରକାର 100 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଗୋଟେ ବି ବ୍ଲକରେ ମନରେଗା କାର୍ଯ୍ୟ ଆରମ୍ଭ ହେଇନାହିଁ କି ଯେକୌଣସି କାର୍ଯ୍ୟ ଆରମ୍ଭ ହେଇନାହିଁ, ଯାହାଫଳରେ ଏଥରେ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଖଟି ଯିବେ, ଯାହାର ପ୍ରମାଣ ଆଜି ମୁଁ ନିଜେ ଟିଟଲାଗଡ଼ ରେଲୱେ ଷ୍ଟେସନରେ ଦେଖିଛେ ଏବଂ ବିଶେଷ କରି ଆଜି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି କି କମ୍ ସେ କମ୍ ସେ ସରକାରଙ୍କ ଲୋକ ଲୋଚନରେ ଏଇ କଥାକୁ ଆଣିବାର ଲାଗି, ଦାଦନ ଶ୍ରମିକମାନଙ୍କୁ ଚାଲାଣ ରୋକିବାର ଲାଗି ଆଜି କମ୍ ସେ କମ୍ ଏ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ୟା ଉପରେ ବିଚାର କରିବେ।
ଆଜ୍ଞା, ଏଠାରେ ଆମେ କହିପାରିବା ସରକାରଙ୍କ ଦାଦନକୁ ଯୋଉ ଯୋଜନା ମାଲାମାଲ ଥିଲା, ଆଜି ସେଇଟା ଫେଲ୍ ହେଇଛି।
100%, 100 ଭାଗ। ରାଜ୍ୟ ସରକାର ଯେତେ ପୁରୁଣା ସରକାର ଯେତେ 24 ବର୍ଷରେ ଯାହା କରିଥିଲା ଦାଦନ ଶ୍ରମିକମାନଙ୍କୁ ରୋକିବାର ଲାଗି ମନରେଗାରୁ ଆରମ୍ଭ କରି, ସେଟା ପୁରା ବିଫଳ ହେଇଛି। ତା ବାହାରେ ଏ ସରକାର 100 ଦିନର ସରକାର, ଇଏ ତ ଆଉ ବି ତାରୁ ବେଶୀ ବିଫଳ ହେଇଛି, ଯୋଉଟାକି କେବେ ନୂଆଖାଇରୁ ଆରମ୍ଭ ହେଇନଥିଲା।